ବିଶ୍ୱାସ କଲୁ ମୋ ନାସ୍ତିକ ରାଜରାଜର ସମ୍ମୁଖରେ ଶ୍ରୀକୃଷ୍ଣ ନାମ ଉଚ୍ଚାରଣ କରିବା ପାଇଁ? କେମିତି ବିଶ୍ୱାସ କଲୁ? କାହିଁକି ଆସିଛୁ ତ?
ଭିକ୍ଷା ଅର୍ଜନ କରିବାକୁ ଆପଣଙ୍କ ନିକଟକୁ ଆସିଛି। ମୋ ପତ୍ନୀ ଆଉ ପୁତ୍ର ଭୋକ ବିକଳରେ ଆଉଟୁ ପାଉଟୁ ହଉଛନ୍ତି। ଆଉ ଆପଣଙ୍କ ନିକଟକୁ ଆସିଥିଲି
କଣ କରିବାକୁ?
କିଛି କଉଡ଼ି ଆଉ କିଛି ଅନ୍ନ ବସ୍ତ୍ର ପାଇଁ।
ଦେବି।
କୃଷ୍ଣ,
ମୋ ନିକଟକୁ ଯେତେବେଳେ ଭିକ୍ଷା ଅର୍ଚ୍ଚନା କରିବାକୁ ଆସିଛ, ମୁଁ ଭିକ୍ଷା ପ୍ରଦାନ କରିବି ସତ, କିନ୍ତୁ ଗୋଟାଏ ସର୍ତ୍ତରେ, ଗୋଟାଏ ସର୍ତ୍ତରେ।
କି ସର୍ତ୍ତ ଭ୍ରାତା?
ଆଉ ସେ ସର୍ତ୍ତଟା ହଉଛି, ତୁମ ଭ୍ରାତା ନିକଟରେ ଭିକ୍ଷା ଅର୍ଚ୍ଚନା କରିବାକୁ ହେଲେ ତୁମକୁ ସାରା ଜୀବନ ଭୁଲି ଯିବାକୁ ପଡିବ ସେଇ କୃଷ୍ଣ ନାମଟାକୁ।
ଦେବିନି ଭ୍ରାତା, ମୁଁ ତାଙ୍କ ନାମ ଚାହିଁଲେ ବି ଭୁଲି ପାରୁନି।
ଆଉ ଯଦି ଭୁଲି ନ ପାର, ଦେବି, ଭିକ୍ଷା ଅର୍ଚ୍ଚନା ପାଇପାରିବ ନାହିଁ।
ଭ୍ରାତା, କେତେ ଆଶା ଆଉ ଭରସା ନେଇ ତମ ନିକଟକୁ ଆସିଥିଲି, କାହିଁକି ନା ମୋ ପୁତ୍ର ତାଙ୍କ ମୁହଁକୁ ଦେଖିଲା ବେଳକୁ ମୁଁ ତାଙ୍କ ଦୁଃଖ ସହିପାରୁନି, ସେଇଥିପାଇଁ ଆସିଥିଲି।
ଆଉ ସେଥିପାଇଁ ମୁଁ କଣ କରିବି?
ଆପଣ ମତେ କହୁଛନ୍ତି ନା କଣ ପାରିବେନି?
ନା।
ପିଲାଟି ଦିନ କେତେ ଅଳି ଅଝଟି କରିଛି, ସେ ସବୁ ତ ଆପଣ ସହିଛନ୍ତି ନା? ଏଇକ୍ଷଣି ସାମାନ୍ୟ ବସ୍ତ୍ର କଉଡ଼ି ପାଇଁ ମତେ ମନା କରୁଛନ୍ତି କାହିଁକି?
ହଁ, ମନା କରୁଛି।
ଆଉ କହୁଛନ୍ତି ମୋ ସଖାଙ୍କ ନାମ ମୁଁ ଭୁଲିଯିବି।
ଭୁଲି ଯିବାକୁ ପଡିବ,
ଏ ଭ୍ରାତା, ବନ୍ଧୁ କେବେ କଣ ବନ୍ଧୁକୁ ଭୁଲିଯାଏ?
ଭୁଲି ଯିବାକୁ ପଡିବ।
ସେ ତ ମୋର ବାଲ୍ୟ କାଳର ବନ୍ଧୁ,
ଏ ସୁଦାମା,
ଭୁଲି ପାରୁନି, ଚାହିଁଲେ ବି ମୁଁ ତାଙ୍କ ନାମ ଭୁଲି ପାରୁନି।
ଆଉ ଯଦି ଭୁଲି ନ ପାର, ମୋ ନିକଟରୁ କାଣି କୋଉଠି ଦେବି ଭିକ୍ଷା ପାଇପାରିବ ନାହିଁ।
ଏ ଭ୍ରାତା, ସତ କହୁଛନ୍ତି ଆପଣ ମତେ ଭିକ୍ଷା ଦେବେନି? କିନ୍ତୁ ମୁଁ ଆଶାରେ କରି ଆସିଥିଲି,
କୋଉ ଆଶା ନେଇ ଆସିଥିଲ?
ଆପଣ ମତେ ଦେଖିଲା ମାତ୍ରେ ମୋର ଯୋଉ ପରିସ୍ଥିତି, ଆପଣ ମତେ ସ୍ନେହ ମମତାରେ ବାନ୍ଧି ଦେବେ ଆଉ ମୋ ପୁତ୍ର ପତ୍ନୀଙ୍କ ପାଇଁ ନିଶ୍ଚିତ କିଛି ନା କିଛି ଦେବେ ବୋଲି।
ଆଉ ସେଇଥିପାଇଁ ତ ମୁଁ କହିଛି, ଭିକ୍ଷା ଅର୍ଚ୍ଚନା ପାଇବାକୁ ହେଲେ ତୁମକୁ ସାରା ଜୀବନ ଭୁଲି ଯିବାକୁ ପଡିବ ସେଇ କୃଷ୍ଣ ନାମଟାକୁ।
ଏଇ ସୁଦାମ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ କହୁଛି କହି ଚାଲିଥିବ ସଦା ସର୍ବଦା
ଏଇ କଥା,
ଏଇ ଗୋଟାଏ କଥା,
ଏଇ କଥା।
ହେ କୃଷ୍ଣ,
ସୁଦାମ।
ହେ କୃଷ୍ଣ, ହେ କୃଷ୍ଣ।
ଦେଇକି ନନ୍ଧର କଣ୍ଡେଇ କାହିଁକି ତମର ଯାଉଛି ଆଉଛି।
ଛି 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 ଛି, ଆପଣ ବି ଲଜ୍ଜା ଶରମ ଲାଗିଲାନି ନା?
ତମର ହଉନାହିଁ।
ପୁରା ଏଣ୍ଡୁଆ ପୁରା ଝିଟିପିଟି ପୁରା ଖଞ୍ଜି ଦେଇକି ବିଧବା ପୁରା ଖଞ୍ଜି ଦେଇକି ଆସିକି ମୟୂର।
ମୟୂର ଚନ୍ଦ୍ରିକା ମୋ ମସ୍ତକରେ ଧାରଣ
ହଁ, ଆଉ କିଛି ପାଇଲେନି, ବିଧବା ଖଞ୍ଜି ଗଲି।
ଚୁପ୍! ବିଧବା କଣ?
ବିଧବା କଣ ଜାଣିନ?
କଣ ବିଧବା?
ବ୍ରଏଲର କୁକୁଡ଼ା।
ମୟୂର ଚନ୍ଦ୍ରିକା ମୋ ମସ୍ତକରେ ଅଛି, ଧଳା ରଙ୍ଗ ପରଳେ।
ହଁ, ବିଧବା ପୁରା।
ଶୁଣ ଶୁଣ ଶୁଣ।
ଆଜ୍ଞା।
ଇଏ ଜାଣି ନାହିଁ ବୋଲି ଇଏ ମୟୂର ଚନ୍ଦ୍ରିକା ତାତ୍ପର୍ଯ୍ୟ ଇଏ କହୁଛି।
ଆଚ୍ଛା।
ଇଏ ସତ ଜଗନ୍ନାଥ ନୀଳ ଦ୍ୱାପରରେ କୃଷ୍ଣ। କଳିରେ ବିଚିତ୍ର ମନ ଦେଖାଗଲା କହିଲି ସଭା ମଧ୍ୟରେ। ସଭା ମଧ୍ୟରେ
ଶୁଣ ଶୁଣ ଶ୍ରୀମତୀ,
ଶୁଣ ଶୁଣ, ଦ୍ୱାପର ଅଞ୍ଚଳ ପରେ ବୋଲି କହୁଥିଲୁ।
ହଁ।
ଚାରିଟା ଯୁଗରେ ଚାରିଟା ରଙ୍ଗ ଧାରଣ କରୁଛି।
ହଁ।
ମୋ ମୟୂର ଚନ୍ଦ୍ରିକା।
ହଁ।
ସତ୍ୟ ଯୁଗରେ ଧଳା ରଙ୍ଗ, ତ୍ରେତୟାରେ ନୀଳ, ଦ୍ୱାପରରେ କୃଷ୍ଣ ବର୍ଣ୍ଣ, କଳିରେ ବିଚିତ୍ର ବର୍ଣ୍ଣ ଦେଖାଗଲା କହିଲି ସଭା ମଧ୍ୟରେ।
ହଁ। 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 ଆଚ୍ଛା ଆଚ୍ଛା।
ଚାରିଟା ଯୁଗରେ ଚାରିଟା ରଙ୍ଗ ମୋ ଚନ୍ଦ୍ରିକାର ଅଛି।
ଆଚ୍ଛା।
ମୋ ଚନ୍ଦ୍ରିକାକୁ ଦେଖି ଦେବତା ମାନେ ମୋ ହେଇଛନ୍ତି।
ହଁ।
ମୋ ଚନ୍ଦ୍ରିକାକୁ ଦେଖି ତମ ଭଳି 16 ସହସ୍ର ଗୋପନାରୀ ମାନେ ସମସ୍ତେ ହାହାକାର ହେଇଛନ୍ତି।
ହେଇଛନ୍ତି।
ଶୁଣିବୁ?
ହଁ।
ମୟୂର ଚନ୍ଦ୍ରିକା ବୋଲି ଖଟା ଦେଲ ହର ବ୍ରହ୍ମା ଦେଖି ମହାଗଲା। ମୟୂର ଚନ୍ଦ୍ରିକାକୁ ଦେଖି ହର ବ୍ରହ୍ମା ମୋ ଦେଇଥିଲେ।
ହଁ।
ମୟୂର ଚନ୍ଦ୍ରିକାକୁ ଦେଖି ତମ ଭଳି ସୁନ୍ଦରୀ ରୂପସୀ ମାନେ ଝୁରି ମରିଥିଲେ।
ଆଚ୍ଛା।
ତମେ ଆଉ କୋଉ ସୁନ୍ଦରୀ କି?
ଚାରିଟା ଚାରିଟା।
କାହିଁକି ଲୋ?
କଥା କହିଛି।
କଣ?
ହେଲେ ଜହ୍ନି ମଞ୍ଜି ଠାରୁ ଗୋରା ତାଙ୍କୁ ଡାହାଣୀ ଖାଇବ ପରା।
ହଁ। ଜହ୍ନି ମଞ୍ଜି ଦେଖିଲେ କେମିତି?
ସେ ଭବେଲା।
ନା ଗୋଲାପି।
ଏଇ କଳା ରୂପ କଳାରେ ମୁଁ ବହି ଅଛି ସାରା ଗୋପ ପୁର।